ଚୀନର କରୋନା ଭୂତାଣୁ ବିଶ୍ୱରେ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରି ହଇଚଇ ଖେଳାଇ ଦେଇଛି। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ଏସିଆର ତୈଳ ବଜାର ଉପରେ। କରୋନା ଯୋଗୁଁ ଅଶୋଧିତ ତୈଳ ବିକ୍ରି କମିଯିବା ପରେ ସାଉଦି ଆରବର ପ୍ରମୁଖ ତୈଳ କମ୍ପାନୀଗୁଡ଼ିକ ତେଲର ଦର କମାଇ ଦେଇଛନ୍ତି। ତୈଳ ଦରରେ ଅଭୂତପୂର୍ବ ହ୍ରାସ ଦେଖିବାକୁ ମିଳିଛି। ସାଉଦି ଆରବର ଦୁଇଟି ମୁଖ୍ୟ ତୈଳ ଠିକାଦାର କମ୍ପାନୀ ଆଜି ସକାଳେ 20% ହ୍ରାସରେ କାରବାର ଆରମ୍ଭ କରିଛନ୍ତି। ଦୁଇ କମ୍ପାନୀ ଟେକ୍ସାସ ବ୍ୟାରେଲ ପିଛା $32 ଓ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା $36ରେ ତୈଳ ବିକ୍ରି କରିଥିବା ସୂଚନା ମିଳିଛି। କେବଳ ତୈଳ ବଜାର ନୁହେଁ, ଏସିଆ ଷ୍ଟକ୍ ମାର୍କେଟକୁ ମଧ୍ୟ ଅସ୍ଥିର କରିପକାଇଛି କରୋନା ଭୂତାଣୁର ଆତଙ୍କ। ଚୀନର ସାଂଘାଇ ଷ୍ଟକ୍ ମାର୍କେଟରେ ବେଞ୍ଚମାର୍କ 1.56 ପ୍ରତିଶତରେ ଆରମ୍ଭ ହୋଇଛି। ସେହିପରି ଫିଲିପିନ୍ସ ଷ୍ଟକ୍ ଏକ୍ସଚେଞ୍ଜ 4% ହାରରେ ଖୋଲିଥିବା ସୂଚନା ମିଳିଛି। ଜାପାନର ନିକି ବେଞ୍ଚମାର୍କ 225 ପଏଣ୍ଟରେ 5.10% ହ୍ରାସ ପାଇଛି। Hong Kong stock exchange 3.8%, Australia stock exchange 5% point ହ୍ରାସ ପାଇଛି। ସେଭଳି ନ୍ୟୁଜିଲାଣ୍ଡ ଓ ଦକ୍ଷିଣ କୋରିଆର ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିଛି। କରୋନା ଭୂତାଣୁ ସଂକ୍ରମଣ ବିଶ୍ୱରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ତୈଳ ବଜାର ଓ ଷ୍ଟକ୍ ମାର୍କେଟ ଗମ୍ଭୀର ଭାବେ ପ୍ରଭାବିତ ହୋଇଛି।